ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳ ଜଳଖିଆ ସରିଯାଇଛି। ଆଜି ପରଟା ଆଳୁ କଷା। ଆଉ ଖରାବେଳେ ରୋଷେଇ ପାଇଁ ଆଜି ଆମ ଘରକୁ ପିଇସି ନାନୀ ଆସିଛନ୍ତି, ଆଉ ମାଆଙ୍କ ପାଇଁ, ତାଙ୍କ ପାଇଁ ମୁଁ ରୋଷେଇ କରିସାରିଛି। ବର୍ତ୍ତମାନ ଯାଉଛି, ଚିଙ୍ଗୁଡ଼ି ମାଛ କିଣା ହେଇଛି, ମୁଁ ଯାଉଛି ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ବାଛିବି। ଆଜି ବହୁତ କାମ। ନାନୀ ହେରିକା ଆସିଥିଲେ, ସେଥିପାଇଁ ତାଙ୍କ ସହିତ ଟିକେ କଥାବାର୍ତ୍ତା କରୁ କରୁ ଡେରି ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ତରତର ହେଇ ସବୁ କାମ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମାଛ ବାଛିବି। ତାପରେ ଭାତ ହେଇଗଲାଣି, ଯାଉଛି ବର୍ତ୍ତମାନ ମାଛ ବାଛିବି, ତାପରେ ମସଲା ବଟା ହେବ। ଚାଲନ୍ତୁ, ମାଛ ବାଛି ସାରେ ତାପରେ ତରକାରୀ କେମିତି କରୁଛି ଆପଣମାନଙ୍କ ସହିତ ଦେଖାଇବି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରି କଞ୍ଜୁସ କ'ଣ ପାଇଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ମାଛ ବାଛିବି। ବର୍ତ୍ତମାନ ସାଙ୍ଗମାନେ, ଆମ ଘରକୁ ଆସିଯାଇଛି ଚିଙ୍ଗୁଡ଼ି ମାଛ। ଦେଖନ୍ତୁ, ଆଜି ଚିଙ୍ଗୁଡ଼ି ମାଛ ତରକାରୀ ହେବ। ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଏବେ ବାଛିବି। ଖୋଳ ବ୍ୟବହାର କଲା ତା ମୁଣ୍ଡ ପଟ ସବୁ ବାହାରି ଯାଉଛି।
ମୁଣ୍ଡ ପଟ କାଇଁ, ଉପର ଖୋଳପାଟା ବାହାର କରିଦେବୁ, ମୁଣ୍ଡ ପଟ ବାହାର ଦେବି। ହଁ, ଛିଣ୍ଡେଇ ଦେଉଛୁ ନା କ'ଣ?
ମାଛଟା ନରମ ମାଛଟା ଟିକେ। ଏବେ ଠିକ୍ ହେଲା ନାଇଁ? ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ମାଛକୁ ଭାଜୁଛି। ଚିଙ୍ଗୁଡ଼ି ମାଛ ଆମର ବର୍ତ୍ତମାନ ଭାଜି ହେଇଗଲା। ବର୍ତ୍ତମାନ ମୁଁ ମସଲା କଷୁଛି, ସେଥିରେ ଆଳୁ ପକାଇ ଦେଇଛି। ମୁଁ ଅଳ୍ପ କଷି ସାରିଲା ପରେ ଚିଙ୍ଗୁଡ଼ି ମାଛକୁ ପକାଇ, ମୁଁ ଏକାଥରେ ସିଝାଇଥିଲି, ଯେହେତୁ ଚିଙ୍ଗୁଡ଼ି ମାଛ ଟିକେ ଟାଣ, ଚିଙ୍ଗୁଡ଼ି ମାଛ ସହିତ ଏକାଥରେ ଆଳୁକୁ ପକାଇ ଦେଇଥିଲି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛକୁ ପକାଇଦେଲି। ତାପରେ ପାଣି ଅଳ୍ପ ଦେଇକି ଚିଙ୍ଗୁଡ଼ି ମାଛକୁ ମୁଁ ଢାଙ୍କିଦେବି।
ବର୍ତ୍ତମାନ ଆମର ଚିଙ୍ଗୁଡ଼ି ମାଛ ତରକାରୀ ପ୍ରସ୍ତୁତ ହୋଇଗଲା। ଆମ ଘରକୁ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବର୍ତ୍ତମାନ ଟାଇମ୍ ଆସି 2:30 ବାଜିଯାଇଛି। ମୁଁ ଯାଉଛି ଖାଇବି ଭାତ, ଚିଙ୍ଗୁଡ଼ି ମାଛ ତରକାରୀ, ତା ସହିତ ବଡ଼ି ଚୁରା ଆଉ ଆମ୍ବ ଚଟଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ, ବଡ଼ି ଚୁରା, ତା ସହିତ ଆମ୍ବ ଚଟଣି। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଯାଉଛି ବର୍ତ୍ତମାନ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 4:30 ବାଜିଯାଇଛି। ଆମର ଖିଆପିଆ ସରିଯାଇଛି। ତାପରେ ବାସନ ମାଜି ମାଜି, ଘର ପହଁରା ପହଁରି ସବୁ କାମ ସରିଯାଇଛି। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ହେଉଛି, ତା ସହିତ ପବନ ହେଉଛି। କାଲି ବହୁତ ଜୋର ପବନ, ବାତ୍ୟା, ପୁରା ଜୋର ଆକାରରେ ବର୍ଷା। ଆଜି ବି ହେଇ ସେମିତି ବର୍ଷା ପବନ ବି ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ପବନ ପୁରା ଜୋର ଆକାରରେ ପବନ। ବର୍ଷା ଅଳ୍ପ ଅଳ୍ପ ହେଉଛି, କିନ୍ତୁ ପବନ ପୁରା ଜୋର ଆକାରରେ ହେଉଛି। ଆକାଶ ପୁରା ଦେଖନ୍ତୁ, ପବନ କେତେ ଜୋର ହେଉଛି। ବର୍ଷା ଏବେ ପୁରା ଜୋରରେ। ଦେଖନ୍ତୁ। ସାଙ୍ଗମାନେ, ଟାଇମ୍ ଆସି ବର୍ତ୍ତମାନ ରାତି 11ଟା ବାଜିଗଲାଣି। ଆମର ଖିଆପିଆ ସବୁ ସରିଯାଇଛି। ଆଉ କାଲି ଯେହେତୁ ରାମନବମୀ ଅଛି, ସେଥିପାଇଁ ମାଆଙ୍କର ଉପାସ, ସେଇଥିପାଇଁ ଆଜି ସବୁ ମଜା ମଜି, ପୋଛାପୋଛି, ମାନେ ସବୁ କାମ ଆଜି। ଯେହେତୁ ଆଇଁଷ ବି ହେଇଥିଲା, ଚିଙ୍ଗୁଡ଼ି ମାଛ ହେଇଥିଲା, ସେଥିପାଇଁ ବି କାମ ଅଧିକ, ବାସନ ମଜା ମଜି, ଇଏ ସିଏ କାମ ସବୁ ସରିଯାଇଛି। ଆପଣମାନେ ମୋ ଜଲ୍ଦି ଜଲ୍ଦି ଆଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ।